ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଠେଲକୁଲିସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନା ସମ୍ମୁଖରେ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ ସହ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଗତ ମେ 2 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାକୁ ନେଇ କମ୍ପାନୀ ଲିକ୍ୱିଡେସନ କରିବା ପାଇଁ ରାୟ ପ୍ରକାଶ କରିଥିଲେ। ତେବେ ଏହି ରାୟ ପ୍ରକାଶ ପାଇବା ପରେ କର୍ମଚାରୀମାନଙ୍କ ମଧ୍ୟରେ ଛନକା ପଶିଯାଇଥିଲା। ହେଲେ 4 ବର୍ଷ ହେଲା କମ୍ପାନୀ ଠିକ୍ଠାକ୍ ଚାଲିଥିବା ବେଳେ ସୁପ୍ରିମକୋର୍ଟର ଏଭଳି ରାୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କର୍ମଚାରୀମାନେ। ଭୂଷଣ କାରଖାନା 2016 ମସିହାରେ ବ୍ୟାଙ୍କ ନିଜ ଅକ୍ତିଆରକୁ ନେଇ କମ୍ପାନୀ ପରିଚାଳନା କରିଥିଲା। ତେବେ ସେହି ସମୟରେ କର୍ମଚାରୀମାନେ ବହୁତ କଷ୍ଟରେ ଦିନ କାଟୁଥିଲେ ଏବଂ 3 ମାସରେ ଥରେ ଦରମା ପାଇ ମଧ୍ୟ କମ୍ପାନୀରେ ରହି କାର୍ଯ୍ୟ କରିଆସୁଥିଲେ। ତେବେ 4 ବର୍ଷ ବ୍ୟାଙ୍କ ଚଳାଇବା ପରେ ଭୂଷଣ କମ୍ପାନୀଟିକୁ ଜେଏସ୍ଡବ୍ଲ୍ୟୁ ନେଇଥିଲା। ଜେଏସ୍ଡବ୍ଲ୍ୟୁ ନେବା ପରେ କମ୍ପାନୀ ସ୍ଥିତି ସୁଧୁରିଥିଲା ବୋଲି କମ୍ପାନୀ କର୍ମଚାରୀମାନେ କହିଛନ୍ତି। ତେବେ ଏହି ରାୟକୁ ସୁପ୍ରିମକୋର୍ଟ ପୁନଃ ବିଚାର କରୁ ବୋଲି ଆଜି କର୍ମଚାରୀମାନେ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ।
ଆମ ପରିଚୟଟା?
ମୁଁ ଶୁଭଶ୍ରୀ ମହାନ୍ତି, ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ଏମ୍ପ୍ଲୟି।
କ'ଣ କହିବେ, ଆଜି ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ସାର୍, ଏଇଟା ପ୍ରଥମେ ତ ଏଇଟା ଗୋଟେ ପ୍ରତିବାଦ ନୁହେଁ, ଆମେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ। It's a emotional drive for our company, so ଆମେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ। ଆପଣ ସମସ୍ତେ ଜାଣିଥିବେ, ମାନ୍ୟବର ସୁପ୍ରିମକୋର୍ଟ ଏବେ ଗୋଟେ ଡିସିସନ୍ ନେଇଛନ୍ତି ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ଲିକ୍ୱିଡେସନ୍ ପାଇଁକି। ତ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ଏମ୍ପ୍ଲୟି ହିସାବରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ ମାନ୍ୟବର ସୁପ୍ରିମକୋର୍ଟକୁ ଗୋଟେ ଅନୁରୋଧ କରିବା ପାଇଁ କି ଏ ଲିକ୍ୱିଡେସନ୍ ଡିସିସନ୍ ଉପରେ ଆଉ ଥରେ ଚିନ୍ତା କରିବା ପାଇଁ, ତାର କିଛି ଅଲ୍ଟରନେଟିଭ୍ ବାହାର କରିବା ପାଇଁ। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ନାଗରିକ ହିସାବରେ ବହୁତ ସମ୍ମାନ କରୁ ଆଣ୍ଡ ଆମେ ଜାଣିଛୁ, ଯଦି ଚାହିଁବେ ମାନ୍ୟବର ସୁପ୍ରିମକୋର୍ଟ, ମେ ବି ଆର ଗୋଟେ ଅଲ୍ଟରନେଟିଭ୍ ଉପାୟ ବାହାର କରିପାରିବେ। ତ ଆମେମାନେ ଜେଏସ୍ଡବ୍ଲ୍ୟୁ ଏମ୍ପ୍ଲୟମେଣ୍ଟରେ ହିଁ ରହିବାକୁ ଚାହୁଁଛୁ। ଆପଣ ସମସ୍ତଙ୍କୁ ଜଣାଥିବ, ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ ବର୍ତ୍ତମାନ ଗ୍ରେଟ୍ ପ୍ଲେସ୍ ଟୁ ୱାର୍କର ମାନ୍ୟତା ପାଇସାରିଛି, but as a female employee ମୁଁ ଜଣାଇବାକୁ ଚାହୁଁଛି, JSW BPSL is not only a great place to work, it's a safe place to work for women employees. So JSW BPSL ଏମ୍ପ୍ଲୟମେଣ୍ଟରେ ଆମେ ସମସ୍ତେ ରହିବା ପାଇଁ ଚାହୁଁଛୁ। ସେଇଟା ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ।
ଗୋଟେ ଷ୍ଟ୍ରାଇକ୍ ମାଧ୍ୟମରେ ସୁପ୍ରିମକୋର୍ଟର ଯେଉଁ ରାୟଟା ଆସିଲା କି ଲିକ୍ୱିଡେସନ୍ କରିବା ପାଇଁ, ତାର ଏଗେନଷ୍ଟରେ ଆମେ ଠିଆ ହେଇଛୁ କି ଆକୁ ରାୟକୁ ପୁନର୍ବିଚାର କରାଯାଉ। କାରଣ ଆ ଦେହରେ ଯେଉଁ 25,000 ଲୋକଙ୍କର ଯେଉଁ ଭବିଷ୍ୟତଟା ଗୋଟେ ଷ୍ଟେକ୍ରେ ପଳେଇବ, କୋଶ୍ଚିନ୍ ମାର୍କ ଆସିଗଲା ତାଙ୍କ ଉପରେ। କାରଣ କାଲି ସକାଳେ ଲିକ୍ୱିଡେସନ୍ର ଯେଉଁ ଷ୍ଟେଜ୍ଟା ଆମେ ଦେଖିଛୁ ଅଲରେଡ଼ି, 4 ବର୍ଷ ତଳେ ଲିକ୍ୱିଡେସନ୍ର ଷ୍ଟେଜ୍ ଆମେ ଦେଖିଛୁ ବା ବହୁତ ଖରାପ କଣ୍ଡିସନ୍, 3 3 ମାସରେ ପେମେଣ୍ଟ ହେଉଥିଲା, ବହୁତ ମୁସ୍କିଲ ହେଉଥିଲା। ଯେତେବେଳୁ ଜେଏସ୍ଡବ୍ଲ୍ୟୁ ଆସିଲାଣି, ପେମେଣ୍ଟରେ ତାର ଗୋଟେ ସିକ୍ୱେନ୍ସ ଆସିଗଲା, ପ୍ରତ୍ୟେକ ମାସକୁ ମାସ ପେମେଣ୍ଟ ଆସିବା, ଇନକ୍ରିମେଣ୍ଟ ଯେଉଁ ହେଉଛି ମାର୍କେଟ ରେଟ୍ ହିସାବରେ ଇନକ୍ରିମେଣ୍ଟ ମିଳିବା, କିମ୍ବା ଯେଉଁ ପ୍ଲାଣ୍ଟ ଆମର 2.5 ମିଲିୟନରେ ଥିଲା, 4.5 ମିଲିୟନ ଟନ୍କୁ ଗଲା, ତାକୁ 10 ମିଲିୟନ ଟନ୍ ପର ଆନମକୁ ଯାଉଛି। ତ ଇଏ ସବୁ ଯେଉଁ ଆମର ଯେଉଁ ଯାଉଛି, ଯେଉଁ ସବୁ ଉନ୍ନତି ହେଉଥିଲା, ସେ ଅଚାନକ ଗୋଟେ କୋଶ୍ଚିନ୍ ମାର୍କ ଆସିଗଲା। ଏବେ ଆଗକୁ କ'ଣ ଆମେ କିଛି ଜାଣିପାରୁନୁ, କ'ଣ ହେଲା, କାହିଁକି ହେଲା। ଅଚାନକ ଗୋଟେ ନିଷ୍ପତ୍ତି ଆସୁଛି, 4 ବର୍ଷ ପୁରୁଣାର ଗୋଟେ ଜଜମେଣ୍ଟଟାକୁ ଉପରେ ନିଷ୍ପତ୍ତି ଆସିଗଲା, ଯେଉଁଟା ମାନେ ଲୋକଙ୍କର ଭବିଷ୍ୟତ ମାନେ କୋଶ୍ଚିନ୍ ମାର୍କ ଥାଏ। ଏଠି ତ ଅତୀତ ବି ଗୋଟେ କୋଶ୍ଚିନ୍ ମାର୍କରେ ଆସିବ।
କେଉଁ ପରିସ୍ଥିତିରେ ଆପଣଙ୍କର ଏ ସୁପ୍ରିମକୋର୍ଟ ଏମିତି ଗୋଟେ ରାୟ ଦେଲେ ବୋଲି ଭାବୁଛନ୍ତି?
ତା ଦେହରେ କ'ଣ କରିହେବ? ସୁପ୍ରିମକୋର୍ଟ ତ ମାନେ ସର୍ବୋଚ୍ଚ ନ୍ୟାୟାଳୟ ଆଜ୍ଞା। ଆମେ ତ ଜଷ୍ଟ ଖାଲି ଗୋଟେ ରିକ୍ୱେଷ୍ଟ ହିଁ କରିପାରିବୁ। ଏ ଗୋଟେ ସବୁ ଯେଉଁ ଆମେ ସମସ୍ତେ ଠିଆ ହେଇଛୁ ଏଠି, ଯେଉଁ ସବୁ ଏମ୍ପ୍ଲୟି ମାନେ ଠିଆ ହେଇକି ଗୋଟେ ରିକ୍ୱେଷ୍ଟ ହିଁ କରିପାରିବୁ ଏତେ ଇଏରେ କି ଆକୁ ପୁନର୍ବିଚାର କରାଯାଉ। କାରଣ ଏ ଜିନିଷଟାକୁ କଲେ ମାନେ 25,000 ଲୋକଙ୍କର ବହୁତ ମୁସ୍କିଲ ହେବ। ଡାଇରେକ୍ଟଲି, ଇନଡାଇରେକ୍ଟଲି ତ ଲାଖେ ଲାଖେ ଜଣଙ୍କର, କାହା ଘରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲୋକ ଅଛନ୍ତି। ଏଠି ଯେଉଁ ଦୋକାନ ବଜାର ଗୁଡ଼ାକ ଅଛି, ତା ଦେହରେ ବି ବହୁତ ଇଫେକ୍ଟ ପଡ଼ିବ ସମସ୍ତଙ୍କର।
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।